କାମାକ୍ଷାନଗରର ଦୁଇ ମସଜିଦରେ ଇଦ୍ ପର୍ବ ପାଳିତ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଥିବା ତରୁଣ ବଜାରସ୍ଥିତ ପୁରୁଣା ମସଜିଦ ଓ ଅନନ୍ତପୁରରେ ଥିବା ସୁନ୍ନି ଜାମା ମସଜିଦରେ କାମାକ୍ଷାନଗର ଅଞ୍ଚଳରେ ବସବାସ କରୁଥିବା ସମସ୍ତ ଭାଇ ଓ ଭଉଣୀମାନେ ରମଜାନ ମାସରେ ଶେଷ ଦିନରେ ଇଦ୍ ପର୍ବ ପାଳନ କରିଛନ୍ତି। କାମାକ୍ଷାନଗର ପୁରୁଣା ମସଜିଦ ସଂଗଠନର ସଭାପତି ଅସରତ ମହମ୍ମଦଙ୍କ ଆୟୋଜନ କ୍ରମେ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ମୁସଲିମ ସମ୍ପ୍ରଦାୟର ଭାଇମାନେ ଏକାଠି ହୋଇ ନମାଜ ପାଠ କରିବା ସହ ଭ୍ରାତୃତ୍ୱକୁ ବଜାୟ ରଖିବା ପାଇଁ ସମସ୍ତଙ୍କ ମଙ୍ଗଳ କାମନା କରି ଆଲ୍ଲାଙ୍କ ନିକଟରେ ସମୂହ ପ୍ରାର୍ଥନା କରିଥିଲେ ଓ ସମସ୍ତଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ସେହିପରି କାମାକ୍ଷାନଗର ଅନନ୍ତପୁରରେ ଥିବା ସୁନ୍ନି ଜାମା ମସଜିଦରେ ମୌଲାବୀ ଏମ୍ଡି ସଲିମ, ସଭାପତି ମିର୍ଜା ସୁଲେମାନ ବେଗ, ମିର୍ଜା ଇସଲାମ ବେଗ, ରେହମତ ଖାନ, ଏ ଶେଖ, ଏସ୍କେ ନଇମ, କସୁର ଅଲି, ମିର୍ଜା ଅଫରନ ବେଗ, ଅତର ଖାନ ପ୍ରମୁଖ 150ରୁ ଉର୍ଦ୍ଧ୍ୱ ମୁସଲିମ ଭାଇମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆପଣ ପରିଚୟ?
ମୁଁ ଅମଜାଦ ଖାନ, କାମାକ୍ଷାନଗର ମସଜିଦ କମିଟିର ମେମ୍ବର ଅଛି। ବର୍ତ୍ତମାନ ଆଜି ଇଦ୍ ଉଲ୍ ଫିତର ଯେଉଁ ପାଳନ କରାଯାଉଛି, ଗୋଟେ ମାସ ପୁରା 30 ଦିନ ରମଜାନ ମାସର ରୋଜା ରଖିବା ପରେ, ବର୍ତ୍ତମାନ ଉପବାସ ପରେ ବର୍ତ୍ତମାନ ଆଜି ଖୁସିର ପର୍ବ, ଭାଇଚାରାର ପର୍ବ ହେଉଛି ଇଦ୍ ଉଲ୍ ଫିତର। ଇଦ୍ ଉଲ୍ ଫିତର ସବୁଆଡ଼େ, ପୁରା ଭାରତ ନୁହେଁ, ପୁରା ଅଲ୍ ଓଭର ୱାର୍ଲଡରେ ପାଳନ କରାଯାଉଛି। ଆଜି କାମାକ୍ଷାନଗର ମସଜିଦରେ, ଢେଙ୍କାନାଳ ଜିଲ୍ଲାର ଯେଉଁ କାମାକ୍ଷାନଗର ମସଜିଦରେ ଆମର ସମସ୍ତ ଭାଇମାନେ ମିଶିକି ଆଜି ଏହି ପର୍ବକୁ ଏଠି ପାଳନ କରୁଛନ୍ତି। ମହା ଆନନ୍ଦରେ, ହସ ଖୁସିରେ ସମସ୍ତେ ଏହି ପର୍ବକୁ ଅତି ଉଲ୍ଲାସର ସହିତ ପାଳନ କରାଯାଇଛି।
ଆଉ ନା?
ମିର୍ଜା ସୁଲେମାନ ବେଗ। ମୁଁ କାମାର ଗସରାଜା ସୁନ୍ନି ମସଜିଦର ପ୍ରେସିଡେଣ୍ଟ ଅଛି। ଆମର ଅନ୍ତପୁରରେ ଆମର ଏଇ ମସଜିଦ ସ୍ଥାପିତ। ଆଉ ଆମର ଏଇ ଯେଉଁ ଇଦ୍ ଉଲ୍ ଫିତରଟି ହେଉଛି ଭାଇଚାରାର ପର୍ବ। ଆମର ଏ ଶାନ୍ତି ଆଉ ବାର୍ତ୍ତା ଆଣିକି ଆମକୁ ସବୁକୁ ଏକାଠି କରି ମିଶାଇବାର ପର୍ବ। ମୁଁ ଏତିକି କାମନା କରୁଛି ଯେ ଆମେ ଭାରତବାସୀ, ଆମେ ସମସ୍ତେ ଏକଜୁଟ ହେଇକି ରହୁ, ଆମର କୌଣସି ପ୍ରକାର ଆଲୋଚିତ ମନରେ କାରଣ ରହୁ ଆଉ ଆମେ ସମସ୍ତେ ଭାଇଚାରା ନେଇ ଚଳୁ। ଏଇ ମୋର କାମନା। ଆଉ କ'ଣ ଅଧିକ କହିବି?